ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏସ୍ବିଆଇରେ ଖାତା ଅଛି, ତାହେଲେ ତୁରନ୍ତ ଦେଖିନିଅନ୍ତୁ ଏଇ ଭିଡ଼ିଓଟିକୁ, କାହିଁକି ନା ଭବିଷ୍ୟତରେ ଆପଣମାନେ ମିସ୍ କରିଦେଇପାରନ୍ତି ଏଇ ସ୍କିମ୍କୁ। କାହିଁକି ନା ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକମାନଙ୍କ ପାଇଁ ଗୋଟେ ଥର ଆଣିଥିଲା ଏହି ସ୍କିମ୍, ଏତେ ପପୁଲାର ହେଲା ଯେ ତାକୁ ଛଅ ଛଅ ବାର ଡେଟ୍ ଘୁଞ୍ଚେଇବାରେ ଲାଗିଛି। ଏସ୍ବିଆଇର ଏହି ଅଫର ସରିଯାଉଛି, ତା ପୂର୍ବରୁ ଆପଣମାନେ ନେଇଯାଆନ୍ତୁ ଏହାର ଲାଭ। ତ ଦର୍ଶକ ବନ୍ଧୁ, ଏସ୍ବିଆଇ ଦେଉଥିବା ତା'ର ଗ୍ରାହକମାନଙ୍କ ପାଇଁ ଏହି ଯୋଜନାଟିର ନାଁ କ'ଣ, ଆଉ ଏଥିରେ କେଉଁମାନେ ସାମିଲ ହୋଇପାରିବେ, ଆଉ କେତେ ଟଙ୍କା ରଖିଲେ କେତେ ଟଙ୍କା ରିଟର୍ଣ୍ଣ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଖାଲି ସେତିକି ନୁହଁ, ଯାହାକି ଆପଣ ଛୋଟ ସା ପ୍ୟାରା କମେଣ୍ଟ ଗୋଟେ ଭିଡ଼ିଓରେ କରିଦିଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣ କମେଣ୍ଟ କରିଦିଅନ୍ତୁ, ଆମେ ଜାଣିପାରିବୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଆଉ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଡେରି କରିବାନି, ଆମେ ଭିଡ଼ିଓଟାକୁ ଏବେ ଆରମ୍ଭ କରିଦେବା। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏସ୍ବିଆଇର ଅମୃତ କଳସ ପ୍ଲାନ୍କୁ। ତ ଦର୍ଶକ ବନ୍ଧୁ, ଏସ୍ବିଆଇର ପପୁଲାର ହୋଇଥିବା ଏହି ସ୍କିମ୍ଟିର ନାଁ ହେଉଛି ଏସ୍ବିଆଇ ଅମୃତ କଳସ ପ୍ଲାନ୍। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଏହି ଅମୃତ କଳସ ଏଫ୍ଡି ସ୍କିମ୍ର ଡିଟେଲ୍ସ ଆମେ ଜାଣିନେବା। So let's start. ତ ଦର୍ଶକ ବନ୍ଧୁ, ଏହି ଅମୃତ କଳସ ସ୍କିମ୍ରେ ଆପଣଙ୍କୁ ପ୍ରାୟତଃ 400 ଦିନ ପାଇଁ ନିବେଶ କରିବାକୁ ପଡ଼ିଥାଏ। ଏହି ଅମୃତ କଳସ ସ୍କିମ୍ ଏସ୍ବିଆଇ ଏହାକୁ ଏପ୍ରିଲ 12, 2023ରେ ଲଞ୍ଚ କରିଥିଲା। ଏହି ଅମୃତ କଳସ ପ୍ଲାନ୍ଟି ଏତେ ଲୋକପ୍ରିୟତା ହେଲା ଯେ ଏହାକୁ ଦେଖି ବ୍ୟାଙ୍କ ଏହାକୁ ବହୁବାର ବୃଦ୍ଧି କରିଛି। ଏବେ ପୁଣି ଚାରିଥର ଏହାର ଅବଧି, ଯାହାକି 30 ସେପ୍ଟେମ୍ବରରୁ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଅର୍ଥାତ୍ ନିବେଶକଙ୍କ ହାତରେ ଆହୁରି 6 ମାସର ସମୟ ମଧ୍ୟ ବାକି ରହିଛି, ଯାହାକି ଇନଭେଷ୍ଟ କରିବା ପାଇଁ। ତ ଏତେ ମାତ୍ରାରେ ଡିମାଣ୍ଡ ହେଇଛି ଏଇ ଅମୃତ କଳସ ପ୍ଲାନ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯାଇ ନିକଟସ୍ଥ ଏସ୍ବିଆଇ ବ୍ରାଞ୍ଚରେ ଯାଇକି କରିନିଅନ୍ତୁ ଏହି ଅମୃତ କଳସ ପ୍ଲାନ୍ଟି। ଦର୍ଶକ ବନ୍ଧୁ, ଏହି ଅମୃତ କଳସ ସ୍କିମ୍ରେ ନିବେଶ କରିବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ଜବରଦସ୍ତ ସୁଧ ପ୍ରଦାନ କରାଯାଉଛି, ଯାହାକି ସାଧାରଣ ଗ୍ରାହକ ଯେପରିକି 60 ବର୍ଷରୁ କମ୍ ବୟସର ଲୋକଙ୍କୁ 7.1% ହାରରେ ସୁଧ ମିଳୁଥିବା ବେଳେ ବରିଷ୍ଠ ନାଗରିକମାନଙ୍କୁ, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବ୍ୟାଙ୍କ 7.6% ହାରରେ ସୁଧ ପ୍ରଦାନ କରୁଛି। ଏହି ସ୍କିମ୍ରେ TDS କାଟି ମ୍ୟାଚୁରିଟି ଆକାଉଣ୍ଟ ଟଙ୍କା ଆପଣଙ୍କ ସିଧା ଡାଇରେକ୍ଟ ସୁଧ ଗ୍ରାହକଙ୍କ ଆକାଉଣ୍ଟରେ ଜମା କରି ଦିଆଯାଇଥାଏ। ଏହି ସ୍କିମ୍ରେ ନିବେଶକ ସର୍ବାଧିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଆପଣମାନେ ଚାହିଁଲେ ସବୁଠୁ ହାଏଷ୍ଟ ଟଙ୍କା 2 କୋଟି ଟଙ୍କା ଆପଣ ନିବେଶ କରିପାରିବେ ଏହି ଅମୃତ କଳସ ସ୍କିମ୍ରେ। ତ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଏଥିରେ ସମୟ ପୂର୍ବରୁ ଆପଣ ମଧ୍ୟ ପ୍ରି ମ୍ୟାଚୁରିଟି, ଯାହାକି ପଇସା ଉଠାଇବାର ସୁବିଧା ମଧ୍ୟ ରହିଛି। ଅର୍ଥାତ୍ ଆପଣଙ୍କର ମ୍ୟାଚୁରିଟି ପୂର୍ବରୁ ବି ଆପଣ ଚାହିଁଲେ ଜମା ରାଶି ଉଠାଇ ପାରିବେ। ଅମୃତ କଳସ ସ୍କିମ୍ରେ ନିବେଶ କରିବା ପାଇଁ ଅଲଗା ପ୍ରଡ଼କ୍ଟ କୋଡ଼ର ବି ଆବଶ୍ୟକତା ଦରକାର ପଡ଼ିବ ନାହିଁ। ଅର୍ଥାତ୍ ଆପଣ ଏସ୍ବିଆଇ ୟୋନୋ ଆପ୍ ବ୍ୟବହାର କରି ଏଥିରେ ନିବେଶ କରିପାରିବେ, ନାହିଁ ତ ଡାଇରେକ୍ଟ ଅଫଲାଇନ୍ ବି ଯାଇ ବ୍ୟାଙ୍କରେ ଯାଇ କରିପାରିବେ, ଆଉ ଅନଲାଇନ୍ରେ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଅମୃତ କଳସ ଯୋଜନାରେ ଖାତାଧାରକ ନିଜେ ସୁଧ ମାସିକ, ତ୍ରିମାସିକ, ଷଡ଼ମାସିକ ଏବଂ ପୁରା ବର୍ଷ ଆଧାରରେ ନେଇପାରିବେ। ଆପଣ ଚାହିଁଲେ ମାସିକିଆ, 3 ମାସିଆ, 6 ମାସିଆ ଏବଂ ବର୍ଷିକିଆ ସୁଧ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଆପଣ ନେଇପାରିବେ। ଏହା ବ୍ୟତୀତ ଆପଣଙ୍କର ଆୟକର ନିୟମ ଅନୁସାରେ ଟିକସ ଛାଡ଼ ପାଇଁ ଅନୁରୋଧ ଫର୍ମ, ଯାହାକି 15G ଆଉ 15H ଉପରେ ଉପଯୋଗ କରିପାରିବେ ବା ପ୍ରୟୋଗ କରିପାରିବେ ବ୍ୟାଙ୍କରେ ଯାଇକି ମାର୍ଚ୍ଚ ମାସରେ। ଏହି ଯୋଜନାରେ 19 ବର୍ଷ କିମ୍ବା ଏହାଠାରୁ ଅଧିକ ବୟସ ନାଗରିକ ଖାତା ଖୋଲିପାରିବେ। ସର୍ବନିମ୍ନ ହେଉଛି 19 ବର୍ଷ ବୟସ ହେଇଥିଲେ ଆପଣ ଏହି ମ୍ୟାଚୁରିଟି ଖାତା ଆପଣ ଖୋଲିପାରିବେ, ଯାହାକି ଅମୃତ କଳସ ଯୋଜନା। ତ ଦର୍ଶକ ବନ୍ଧୁ, ଏଇ ଅମୃତ କଳସ ଯୋଜନାଟିକୁ ଯେଉଁମାନେ ନ ଜାଣିଛନ୍ତି, ତ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ଆମ ଏସ୍ବିଆଇରେ ଥିବା ଏହି ଅମୃତ କଳସ ଯୋଜନା ଫିକ୍ସ ଡିପୋଜିଟ୍କୁ ସେମାନେ ଯାଇ ତାଙ୍କ ବ୍ରାଞ୍ଚରେ ଖାତା ଖୋଲିପାରିବେ। ତ ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଜଣାଇବେ। ଆଉ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ସନ୍ କରିବାକୁ ଜମାରୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, ଜୟ ଜଗନ୍ନାଥ।